24 ବର୍ଷ କାଳ ଗଲା ବିଜେଡ଼ି, ଏ ମଠର କୌଣସି ଦାୟିତ୍ୱ ନେଲେ ନାହିଁ କିମ୍ବା କଲେ ନାହିଁ। ତେଣୁ ଏବେ ବିଜେପି ସରକାର ଆସିଛନ୍ତି, ଆର ବ୍ୟବସ୍ଥା କ'ଣ କରୁଛନ୍ତି ଆମେ ସେଇଟାକୁ ଚାହିଁକି ରହିଛୁ।
ନମସ୍କାର। ବିକାଶ, ବିକାଶ, ବିକାଶ। ବିଜେଡି ସରକାରର 24 ବର୍ଷରେ ଯେଉଁ ବିକାଶର ନାରା ଦିଆଯାଇଥିଲା, ସେ ବିକାଶର ବାସ୍ତବିକ ଚିତ୍ର ଯଦି ଦେଖିବାର କେବେ ଅଛି ନା, ତ ଯାଜପୁର ଜିଲ୍ଲାର କପିଳା ପଞ୍ଚାୟତକୁ ଥରେ ଅନୁଧ୍ୟାନ କଲେ ଯେ ବିକାଶ ଏଠି ବାଟବଣା, ବିକାଶ ଏଠି ବାଟ ଉଡ଼ୁଛି, ତାହା ସ୍ପଷ୍ଟ ହେଉଛି। ଏ ପୁରା ଘଟଣାକ୍ରମରେ ପ୍ରଶ୍ନ ଘେରକୁ ଆସୁଛନ୍ତି ବିଧାୟିକା ପ୍ରମିଳା ମଲ୍ଲିକ। କାରଣ ଯେଉଁ ବିଜେଡି ସରକାର ମନ୍ଦିରର ଐତିହ୍ୟକୁ ନେଇକି ଡିଣ୍ଡିମ ପିଟୁଥିଲା, ମନ୍ଦିରର ପୁନରୁଦ୍ଧାର ପାଇଁ ଗଳା ଫଟେଇ ଚିତ୍କାର କରୁଥିଲା, ବାସ୍ତବରେ ଇଏ ଚିତ୍କାର ଯେ ବା ଇଏ ଫୁଟାଣି ଯେ କେବଳ ପାଣିର ଗାର, ତାହା ଆମେ ସାମ୍ନାକୁ ଆଣିବାକୁ ଚାହୁଁଛୁ। ସେ ଗଞ୍ଜାମର ମନ୍ଦିର କଥା କୁହାଯାଇପାରେ, ପୁରୀ ମନ୍ଦିର କଥା କୁହାଯାଇପାରେ ବା କୌଣସି କ୍ଷେତ୍ରରେ ଉନ୍ନତିକରଣ କହିକି ଯେଉଁ ଲକ୍ଷାଧିକ ଟଙ୍କା ହଡ଼ପ କରାଯାଉଥିଲା, ସେ ଟଙ୍କା କପିଳା ପଞ୍ଚାୟତରେ ପହଞ୍ଚିଛି ତ? ଆମେ ଏଇଥିପାଇଁ ପ୍ରସଙ୍ଗ ଉଠୁଛୁ, କାରଣ କପିଳା ପଞ୍ଚାୟତର ଏମିତି ଏକ ସ୍ଥାନ ଅଛି ଯେଉଁ ସ୍ଥାନ ପୁରୁଣା ଐତିହ୍ୟକୁ ବୟନ କରେ ବା ପୁରୁଣା ଐତିହ୍ୟର ସହିତ ଜଡ଼ିତ ଅଛି କପିଳା ପଞ୍ଚାୟତର। ଆମେ ଉଠାଉଛୁ ସେଇ ପ୍ରସଙ୍ଗ ଯେ ସିନାଦାସ ମଠ ସମ୍ପର୍କରେ। ଇଏ ମଠ ବର୍ଷେ, 2 ବର୍ଷ, 5 ବର୍ଷ, 10 ବର୍ଷର ନୁହଁ, କାହିଁ କେଉଁ କାଳରୁ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି ଏଠି 25ଟି ପରିବାର ଏବେ ଦୟନୀୟ ଅବସ୍ଥାରେ ଅଛନ୍ତି, କାହିଁକି ନା ରାସ୍ତାଟେ ଅଛି ନା ମନ୍ଦିରର ଉନ୍ନତିକରଣ କରାଯାଇଛି। ତ ଯେଉଁଠି କଳା ଐତିହ୍ୟକୁ ନେଇକି ବିଜେଡି ସରକାର ଡିଣ୍ଡିମ ପିଟୁଥିଲା, ବାସ୍ତବରେ ସିନାଦାସ ମଠ ଯେ ତାର ପୋଲ ଖୋଲିଛି, ତା ଆମେ ସୂଚାଇବାକୁ ଚାହୁଁଛୁ। ଦର୍ଶକ ବନ୍ଧୁ, ଟିକେ ଭିଜୁଆଲ ଦେଖନ୍ତୁ। ଇଏ ଭିଜୁଆଲ ହେଉଛି ଏଇ ମନ୍ଦିରର, ଯେଉଁ ମନ୍ଦିରକୁ ସିନାଦାସ ମଠ ଭାବରେ ସ୍ଥାନୀୟ ଲୋକେ ଜାଣନ୍ତି। ଆଉ ଇଏ ମେଲଣ ସମୟରେ ବା ଏଠି ଠାକୁର ଚୈତନ୍ୟଙ୍କର ପୂଜା କାଳେ କରାଯାଏ। କିନ୍ତୁ କଥା ଉଠୁଛି, ଏ ମନ୍ଦିରର ପୁନରୁଦ୍ଧାର ବେଳକୁ ବିଜେଡ଼ିର ହାତ କାହିଁକି କେମ୍ପା ମାରିଗଲା? ପ୍ରମିଳା ମଲ୍ଲିକଙ୍କ ପାଣ୍ଠି କେଉଁଠି ହଜିଗଲା? ସରକାର ବଦଳିଛି, ସରକାର ବଦଳିବାର ଦ୍ୱାହି ଦେଇକି ବାରମ୍ବାର ବିଜେଡ଼ି ଖସିବାକୁ ଚେଷ୍ଟା କରୁଥିବା ବେଳେ ଆମେ ପ୍ରମିଳା ମଲ୍ଲିକଙ୍କୁ ଗୋଟିଏ ପ୍ରଶ୍ନ ଉଠାଇବାକୁ ଚାହୁଁଛୁ କି ମ୍ୟାଡ଼ାମ, ଆପଣ ସ୍ଥାନୀୟ ଅଞ୍ଚଳର ବିଧାୟିକା ଅଛନ୍ତି, ଆପଣଙ୍କୁ ନିହାତି ଭାବରେ ଏ ସମସ୍ୟା ବିଷୟରେ ସ୍ଥାନୀୟ ଲୋକେ ଅବଗତ କରାଇଥିବେ, ତ ଆପଣ କାହିଁକି କାଲା, ଆପଣଙ୍କ ପାଖରେ ପ୍ରଶ୍ନ କାହିଁକି ପହଞ୍ଚୁନି ବା ଆପଣଙ୍କର ଏଇଭଳି ଦୟନୀୟ ସ୍ଥିତି ଆପଣ ନଜରକୁ କାହିଁକି ଆସୁନି? ମନ୍ଦିରର ନାଁରେ ଯେଉଁ ଟଙ୍କା ସବୁ ଆସିଲା, ସେ ଟଙ୍କା ଗଲା କୁଆଡ଼େ? ମିଲିଭଗତରେ ଟଙ୍କା ଖାଇଥିବା ସେ ବ୍ୟକ୍ତି ବିଶେଷ କିଏ? କାରଣ ସଙ୍ଗୀନ ଅଭିଯୋଗ ଉଠୁଛି ଏ ମନ୍ଦିରର ପୁନରୁଦ୍ଧାର ପାଇଁ ପାଣ୍ଠିରୁ ଅନେକ ଟଙ୍କା ଆସିଛି। ତ ସିଧାସଳଖ ଯେହେତୁ ଆପଣ ସ୍ଥାନୀୟ ବିଧାୟିକା ଅଛନ୍ତି, ତ ଆମର ପ୍ରଶ୍ନ, ଇଏ ଟଙ୍କା ମନ୍ଦିରକୁ ଆସିଥିବା ଟଙ୍କା ଆପଣଙ୍କୁ ଜଣା ଅଛି ନା ନାହିଁ? ଯଦି ନାହିଁ, ତ ଏ ମନ୍ଦିରର ପୁନରୁଦ୍ଧାର କେବେ ହେବ? ବଡ଼ କଥା ହେଉଛି ଆପଣ ଲଗାତାର ଭାବେ ଏଠି ଲୋକଙ୍କ ପ୍ରତିଶ୍ରୁତିକୁ ଜିତିଛନ୍ତି, ଲୋକଙ୍କ ଭରସାକୁ ଆଗକୁ ନେଇକି ଆପଣ ବିଧାୟିକା ପଦବୀକି ପାଇଛନ୍ତି। ସିଧା ନିପଟ ମଫସଲରୁ ଆପଣ ବିଧାନସଭାରେ ପହଞ୍ଚନ୍ତି ଏଇଥିପାଇଁ ଯେ ଲୋକଙ୍କ ସମସ୍ୟାର ସମାଧାନ କରିବେ, କଳା ଐତିହ୍ୟକୁ ବଞ୍ଚାଇବେ। ଆଉ ଯେଉଁ ଦଳ ବା ଆପଣଙ୍କ ଦଳ ବିଜୁ ଜନତା ଦଳ, ଅର୍ଥାତ୍ ଲୋକଙ୍କ ବଳ ବା ବିଜୁ ଜନତା ଦଳ ଲୋକଙ୍କ ଭରସା, ଲୋକଙ୍କ ବିଶ୍ୱାସ ଆଉ ଲୋକଙ୍କର ଭାବାବେଗ ସହିତ ଜଡ଼ିତ ହୁଏ, ସେଥିପାଇଁ ଆପଣ ମନ୍ଦିରର ଐତିହ୍ୟ ଆଉ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ପାଇଁ ଆପଣଙ୍କର 5T ସଚିବ ଭି.କେ. ପାଣ୍ଡିଆନ ଅନେକ ଟଙ୍କା ସ୍ୟାଙ୍କସନ୍ କରିଛନ୍ତି। କିନ୍ତୁ ସିନାଦାସ ମଠର ଏ ଦୃଶ୍ୟ ହିଁ ବୟାନ କରୁଛି ସେ 5T ସଚିବଙ୍କର ଦାନ ଏଠି ଯେ କିଳା ହେଇଛି ଲୋକଙ୍କ ପାଇଁ, ତାହା ଆମେ ସୂଚାଇବାକୁ ଚାହୁଁଛୁ। ଆମେ ପ୍ରଶ୍ନ ଉଠାଇବାକୁ ଚାହୁଁଛୁ, ସିନାଦାସ ମଠକୁ ଟଙ୍କା ଆସିଛି ନା ନାହିଁ? ଯଦି ଆସିଛି, ଏ ଟଙ୍କା ହଡ଼ପ କେଉଁଠି ହେଇଛି? ବା ଆପଣ ଭୋଟ ବେଳେ ସେଇ ଲୋକଙ୍କ ପାଖକୁ ଆସିଛନ୍ତି, ସେ 25ଟି ଘର ପାଖରେ ପହଞ୍ଚନ୍ତି, ଆପଣ ସେ ଲୋକକୁ ମିଥ୍ୟା ପ୍ରତିଶ୍ରୁତି ବାଣ୍ଟିଛନ୍ତି, ଆମକୁ ଏଇଥର ଜିତିଲେ ଆମେ ଆପଣ ସମସ୍ୟାର ସମାଧାନ କରିବୁ, ମନ୍ଦିରର ପୁନରୁଦ୍ଧାର କରିବୁ, ଆଉ ଖାସ କରି ରାସ୍ତାଘାଟର ସମସ୍ୟାର ଯେମିତି ସମାଧାନ ନ ରହେ ବା ସମସ୍ୟା ନ ଉପୁଜେ ତା ଉପରେ ଧ୍ୟାନ ଦେବୁ।
ପାଣି ସମୁଦ୍ରରେ ସେମିତି ଯାଉଛୁ। ତିନି ମୁଣ୍ଡ ବି ମେଡ଼ିକାଲକୁ ନେଉ ନେଉ ବାଟରେ ମଲେନି, ଯାଇପାରିଲେନି, ଯାହା ଚିକିଲାରେ ନେଲୁ। ହେଇ ବାବା ବି ଦେହ ଖରାପ ହେଲା, ସେମିତି ଅବସ୍ଥାରେ ମେଡ଼ିକାଲରେ ନେଇକି ଆଡ଼ମିସନ୍ କଲୁ। ମନ୍ଦିର ପାଇଁ ପଇସା ଆସିଥିଲା, ତାଙ୍କର ଖାଇଦେଇକି ବସି।
ସମୟ ବଦଳିଛି, ସରକାର ବଦଳିଛନ୍ତି, ଆଉ ଖାସ କରି ଆପଣ ପଦବୀରେ ଅଛନ୍ତି, ତେବେ ଏ ସମସ୍ୟାର ସମାଧାନ କାହିଁକି ହେଇନି? ଆଜି ବି ମେଡ଼ିକାଲ କଥା ପଡ଼ିଲେ ସେମାନଙ୍କ ଲୋକଙ୍କ ଛାତି ଥରି ଉଠୁଛି। ଆଜି ବି ମେଡ଼ିକାଲ କଥା ପଡ଼ିଲେ କିଏ ଟୋକେଇରେ ବୁହା ହେଉଛି, କିଏ ପୁଣି ଚାରିଟା ବାଁସରେ ବନ୍ଧା ହେଇକି ଟେକା ଯାଉଛି ବା ଖଟିଆ ବୁହାଯାଉଛି। ଇଏ ଉପାନ୍ତ ଅଞ୍ଚଳ ଦୃଶ୍ୟ ନୁହଁ, ଇଏ କୋରାପୁଟ, କନ୍ଧମାଳ କି କଳାହାଣ୍ଡିର ଦୃଶ୍ୟ ନୁହଁ, ଇଏ ସେଇ ଦୃଶ୍ୟ ଯେଉଁଠୁ ଟାଣୁଆ ନେତାମାନେ ରାଜ୍ୟ ଶାସନ ଭାରକୁ ସମ୍ଭାଳୁଥିଲେ। ସେ ବବି ଦାସଙ୍କ କଥା କୁହାଯାଇପାରେ, ବାପା ତାଙ୍କ ବାପା ଅଶୋକ ଦାସଙ୍କ କଥା କୁହାଯାଇପାରେ ବା ଆପଣଙ୍କ କଥା କୁହାଯାଇପାରେ। ଆପଣ ଲଗାତାର 3 ଟର୍ମରୁ 4 ଟର୍ମ ହବ ଆପଣ ବିଧାୟିକା ପଦବୀରେ ଅଛନ୍ତି, ତା ମାନେ ଆପଣ ହିଁ ଲୋକଙ୍କ ଟଙ୍କା ହଡ଼ପ କରିଛନ୍ତି ବା ଆପଣ ଲୋକଙ୍କ ଭାବାବେଗ ସହିତ ଖେଳିଛନ୍ତି। ଆଉ ଖାସ କରି ମନ୍ଦିର ଉନ୍ନତିକରଣ ନାଁରେ ଏଠି ଯେଉଁ ହରିଲୁଟ ଚାଲିଛି, ତା ଦେହରେ କେଉଁ ନା କେଉଁଠି ଆପଣ ଭାଗିଦାର ଅଛନ୍ତି, ତାହା ଆମେ ସୂଚାଇବାକୁ ଚାହୁଁଛୁ। ଦର୍ଶକ ବନ୍ଧୁ, ଏ ଚିତ୍ରକୁ ଟିକେ ଦେଖନ୍ତୁ ଭଲସେ। ଇଏ ବିଲ ମଝିରେ ଲୋକେ କୋଭଳି ଦୟନୀୟ ଅବସ୍ଥାରେ ଯାତାୟାତ କରୁଛନ୍ତି। ଇଏ ଚିତ୍ର ଯେ ଇଏ ମ୍ୟାଡ଼ାମକୁ ଜଣା ନାହିଁ ବା ଇଏ ନେତ୍ରୀଙ୍କୁ ଜଣା ନାହିଁ ବା ଇଏ ପ୍ରମିଳା ମ୍ୟାଡ଼ାମକୁ ଜଣା ନାହିଁ, ତା ଆମେ ଜଣାବାକୁ ଚାହୁଁଛୁ। ଇଏ ପ୍ରମିଳା ମଲ୍ଲିକର ବାସ୍ତବିକ ପୋଲ ଇଏ ଖୋଲାଯିବା ଦରକାର। ଇଏ ଲୋକଙ୍କୁ କେବଳ ଠକି ପାରନ୍ତି, ଇଏ ଲୋକଙ୍କ ଭାବାବେଗକୁ ନେଇ କେବଳ ଖେଳି ପାରନ୍ତି ବା ଇଏ କପିଳା ଲୋକଙ୍କୁ କେବଳ ଭକୁଆ ବନେଇ ପାରନ୍ତି କେବଳ ନିର୍ବାଚନ ସମୟରେ।
ଆସିକି ବହେ ପ୍ରତିଶ୍ରୁତି ବାଣ୍ଟି ପାରନ୍ତି, ତା ଆମେ ସାମ୍ନାକୁ ଆଣିଲୁ। ଦର୍ଶକ, ପୁରା ଖବରକୁ ନେଇକି ଆପଣ ମତାମତ କ'ଣ ତା କମେଣ୍ଟ ବକ୍ସରେ ଜଣାଇବେ, କାରଣ ଆମେ ପୂର୍ବରୁ ସବୁବେଳେ ନେତାଙ୍କର ପୋଲ୍ ଖୋଲିଛୁ, ଆଉ ଏଠି ନେତ୍ରୀଙ୍କର ପୋଲ୍ ଖୋଲା ହେବାର ଆବଶ୍ୟକତା ଏଇଥିପାଇଁ ଅଛି ଯେ ଏଠି ଲୋକେ ସେଇ ବିଜେଡିକୁ ଭରସା କରୁଛନ୍ତି ବା ସେ ଶଙ୍ଖ ଚିହ୍ନକୁ ଭୋଟ ଦେଇଛନ୍ତି, କିନ୍ତୁ ଇଏ ମନ୍ଦିର ବା ଏ କଳା ବା ଏ ଐତିହ୍ୟର କିଭଳି ଧଜିଆ ଉଡ଼େଇଛନ୍ତି ପ୍ରମିଳା ମ୍ୟାଡ଼ାମ, ତାହା ଆମେ ଜଣାଇବାକୁ ଚାହିଁଲୁ। ଆମେ ଲଗାତାର ଭାବେ ଏବେ ପ୍ରତିଟି ଜାଗାରେ ମନ୍ଦିର, କଳା, ଐତିହ୍ୟ ନେଇକି ବିଜେଡି ଯେଉଁ ନାରାଟି ମାରେ, ସେ ନାରାର ବାସ୍ତବିକ ଚିତ୍ର ଆମେ ଏବେ ସାମ୍ନାକୁ ଆଣିବୁ। କପିଳାରୁ ବା ଯାଜପୁର ଜିଲ୍ଲାର କପିଳାରୁ ଏଇଠୁ ଏଇ ଦୃଶ୍ୟ ଏଇଥିପାଇଁ ସାମ୍ନାକୁ ଆଣିଲୁ, କାରଣ ଏଇଠୁ ହିଁ ଟାଣୁଆ ନେତା ସାମ୍ନାକୁ ଆସନ୍ତି, ଏଇଠି ବବି ଦାସ ଫୁଟାଣି ମାରନ୍ତି କି ଆମେ ଯାଜପୁର ମେଡିକାଲକୁ ଉନ୍ନତିକରଣ କରିଦେଲୁ, କୁସୁମା ପୋଖରୀକୁ ବଡ଼ ଆକାରରେ କରିଦେଲୁ, ମେଡିକାଲ କଲେଜର ପୁନରୁଦ୍ଧାର କରିଦେଲୁ, କିନ୍ତୁ ବାସ୍ତବରେ ମନ୍ଦିର କିଭଳି ଅବହେଳିତ ଅବସ୍ଥାରେ ପଡ଼ିଛି, ବାସ୍ତବରେ ଏଠି ଲୋକଙ୍କର ଭାବାବେଗକୁ ନେଇ କିଭଳି ଖେଳାଯାଇଛି, ଖାସ କରି ପ୍ରମିଳା ମଲ୍ଲିକର ପୋଲ ଏଠି କିଭଳି ଖୋଲୁଛି, ତା ସାମ୍ନାକୁ ଆଣିଲୁ। ଦର୍ଶକ, ଖବରକୁ ନେଇକି ମତାମତ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍କାର।